ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ରଜ ସଂକ୍ରାନ୍ତି କୁଆଁରୀ ଝିଅମାନଙ୍କ ପାଇଁ ଶ୍ରେଷ୍ଠ ପର୍ବ ହୋଇଥାଏ। ସମସ୍ତେ କୁଆଁରୀ ଝିଅମାନେ ଆନନ୍ଦର ସହିତ ଏହି ପର୍ବକୁ ପାଳନ କରନ୍ତି। ରଜ ପର୍ବରେ ଦୋଳି ଖେଳିବା ତଥା ପାନ ଖାଇବା ଝିଅମାନେ ପସନ୍ଦ କରିଥାନ୍ତି। ନୂଆ ଡ୍ରେସ୍ ପିନ୍ଧି ରଜ ପାଳନ କରନ୍ତି ଏହି କୁମାରୀ ମହିଳା ବା କୁମାରୀ ଝିଅମାନେ। ରଜ ପର୍ବରେ ପୁରୁଷମାନେ ମଧ୍ୟ କମ୍ ନୁହନ୍ତି। ପୁରୁଷମାନେ ମଧ୍ୟ ଖେଳକୁଦରେ ମଜି ଯାଇଥାନ୍ତି। ଘରର ନାରୀମାନେ ଏହି 3 ଦିନରେ କୌଣସି ପ୍ରକାର ପରିବାଠୁ ଆରମ୍ଭ କରି କୌଣସି କ୍ଷେତ୍ରରେ କୌଣସି ଜିନିଷକୁ କଟାକଟି କରନ୍ତି ନାହିଁ। ବନ୍ଧୁଗଣ, ରଜ ପର୍ବ ସବୁ ନାରୀମାନଙ୍କ ପାଇଁ ଆଶୀର୍ବାଦ ଅଟେ। କିନ୍ତୁ ରଜ ପର୍ବରେ ମହିଳାମାନଙ୍କୁ ତଥା କୁଆଁରୀ ଝିଅମାନଙ୍କୁ ଏପରି କିଛି କାର୍ଯ୍ୟ ବାରଣ କରିବାକୁ କୁହାଯାଇଛି, ଯାହା ସମ୍ପୂର୍ଣ୍ଣ ମତରେ ଯୁକ୍ତିଯୁକ୍ତ। ରଜର ପ୍ରଥମ ଦିନକୁ ପହିଲି ରଜ ଏବଂ ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମିଦାହ ରୂପେ ପାଳନ କରାଯାଏ। ଏହାର ପରଦିନ ଅର୍ଥାତ୍ ଚତୁର୍ଥ ଦିନ ବାସୁମତୀ ସ୍ନାନ କୁହାଯାଏ। ପୌରାଣିକ କଥା ଅନୁସାରେ ରଜ ଶବ୍ଦ ରଜସ୍ୱାଳା ଶବ୍ଦରୁ ଆସିଅଛି, ଯାହାର ଅର୍ଥ ମହିଳାମାନଙ୍କର ମାସିକ ଧର୍ମ ଅଟେ। ବିଶ୍ୱାସ କରାଯାଏ, ଭଗବାନ ବିଷ୍ଣୁଙ୍କ ପତ୍ନୀ ବସୁଧା ମାତା ରୂପେ ଏହି 3 ଦିନ ପାଳନ କରନ୍ତି ଏବଂ ଚତୁର୍ଥ ଦିନ ବସୁଧା ମାତାଙ୍କ ସ୍ନାନ ବୋଲି ଉଲ୍ଲେଖ ରହିଛି। ଏହି 3 ଦିନ ମହିଳାମାନେ କୌଣସି ମାତ୍ରାରେ କାମ ନ କରି ସଜେଇ ହୋଇ ସୁନ୍ଦର ସ୍ୱାମୀଙ୍କର ଅପେକ୍ଷାକୃତ ଅବସ୍ଥାକୁ ଜଣାଇଥାନ୍ତି। ରଜର ପ୍ରଥମ ଦିନରେ ମହିଳାମାନେ ମୁଣ୍ଡ ଧୋଇ ଗାଧୋଇବା ପରେ 2 ଦିନ ଅଗାଧୁଆ ରୁହନ୍ତି ଏବଂ ଚତୁର୍ଥ ଦିନ ସ୍ନାନ କରନ୍ତି। ବସୁଧା ମାତାଙ୍କ ସହ ସମସ୍ତ ଝିଅଙ୍କୁ ବିବେଚନା କରାଯାଏ, ଯେଉଁଥିପାଇଁ ଏହି ପର୍ବ ଅନୁସାରେ ଝିଅମାନଙ୍କୁ କୌଣସି କାର୍ଯ୍ୟଭାର ଏହି ଦିନମାନଙ୍କରେ ଦିଆଯାଏ ନାହିଁ। ରଜର 3 ଦିନ ପର୍ଯ୍ୟନ୍ତ ମହିଳାମାନେ କୌଣସି ମତରେ ରନ୍ଧା ଖାଦ୍ୟ ଗ୍ରହଣ କରିପାରିବେ ନାହିଁ। ପୌରାଣିକ କଥା ଅନୁସାରେ ଯେ ପର୍ଯ୍ୟନ୍ତ ବସୁଧା ମାତାଙ୍କର କ୍ଷୁଧା ମେଣ୍ଟି ନାହିଁ, ମହିଳାମାନେ ଭୁଲରେ ବି ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। କେବଳ ପିଠାପଣା ଏବଂ ଫଳ କୁଆଁରୀମାନଙ୍କର ଖାଦ୍ୟ ହୋଇଥାଏ ଏହି 3 ଦିନ। ରଜରେ କୁଆଁରୀ ଝିଅମାନଙ୍କୁ ଲୁଣ ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ଜିତ କରାଯାଇଛି। ରଜରେ କୁଆଁରୀ ଝିଅମାନେ ଖାଲି ପାଦରେ ଭୂମି ଉପରେ ଚାଲିବା ବି ଉଚିତ ନୁହଁ। ଏହାଦ୍ୱାରା ବସୁଧା ମାତାଙ୍କୁ ଆଘାତ ହୁଏ ବୋଲି ବିବେଚନା କରାଯାଏ। ବସୁଧା ମାତାଙ୍କୁ କ୍ଷତି ହେଲା ଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏହି କାରଣରୁ କୃଷି କାର୍ଯ୍ୟ ମଧ୍ୟ ବର୍ଜନ କରାଯାଇଥାଏ ଏହି ରଜ 3 ଦିନ। ରଜର ପ୍ରଥମ ଦିନରେ ମହିଳାମାନେ ନିଶ୍ଚିତ ରୂପେ ହଳଦୀ ଲଗାଇ ଗାଧୋଇବା ଉଚିତ। ଏହା କରିବା ଦ୍ୱାରା ମହିଳାମାନେ ରଖିଥିବା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।